ସାଙ୍ଗମାନେ, ମୁଁ ସିତୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କି ଇଣ୍ଟରଭେନିଂ ଭାୱେଲ୍ ଆଉ ତା'ର ପୋଜିସନ୍ ସବୁ ଦେଖିଥିଲେ, କିପରି ଭାବରେ ଦୁଇଟା ଷ୍ଟ୍ରୋକ୍ ଜଏଣ୍ଟ ହେଉଥିଲେ। ପ୍ରଥମ ଷ୍ଟ୍ରୋକ୍ର ଥାର୍ଡ଼ ପ୍ଲେସ୍ରେ ଯେଉଁ ଭାୱେଲ୍ ରହୁଥିଲା, ତାକୁ କିପରି ଆମେ ସେକେଣ୍ଡ ଷ୍ଟ୍ରୋକ୍ର ଲାଷ୍ଟ ପ୍ଲେସ୍କୁ ନେଇଯାଉଥିଲେ, ସେକେଣ୍ଡ ଷ୍ଟ୍ରୋକ୍ର ଥାର୍ଡ଼ ପ୍ଲେସ୍ରେ ନେଇଯାଉଥିଲେ ଏବଂ ତାହାକୁ ବିଫୋର୍ରେ ରଖୁଥିଲେ, ସେଇ ଜିନିଷ ଆମେ ଜାଣିଥିଲେ। ଏବଂ first place, second place, third place ଏଇ ଜିନିଷ ମଧ୍ୟ ଜାଣିଥିଲେ। ତ ଏଇ ଭିଡ଼ିଓରେ ଆମେ ପଢ଼ିବା ଯେ ଏକ୍ସରସାଇଜ୍ ତାର କରିବା। ଏକ୍ସରସାଇଜ୍ 9, 10 ଏକ୍ସରସାଇଜ୍ରୁ ଏକ୍ସରସାଇଜ୍ ତାର ତିନିଟା ଲେଖେ ପଏଣ୍ଟ ଅଛି। ମୁଁ ଏଥିରୁ ଛଅଟା ଲେଖେ ପଏଣ୍ଟ ଅଛି, ମୁଁ ଏଥିରୁ ତିନିଟା ଲେଖେ ପଏଣ୍ଟ ଆପଣମାନଙ୍କ ପାଇଁ କରିଦେଉଛି। ମୁଁ ପ୍ରଥମେ ଲେଖିଦେଇଛି, କାରଣ ମୁଁ ଯଦି ଆପଣଙ୍କ ଆଗରେ ଲେଖିଥାନ୍ତି ଏବେ ତ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଥାନ୍ତା। ତ ମୁଁ ଆପଣମାନଙ୍କୁ ଛାଡ଼ିଦେବି ଏକ୍ସରସାଇଜ୍ ଦୁଇଟାଙ୍କ। ତା ବାଦ ମୁଁ ଲେଖିଦେଇଛି। ଗୋଟେ ଦେଖିଛି ସର୍ଟ ହ୍ୟାଣ୍ଡରେ ଅଛି, ତାକୁ ଟ୍ରାନ୍ସକ୍ରାଇବ୍ କରିବା ଇଂଲିଶ ଟୁ, ଏବଂ ଆଉ ଗୋଟେ ଅଛି ଇଂଲିଶରେ ଅଛି, ତାକୁ ଆମେ ଟ୍ରାନ୍ସକ୍ରାଇବ୍ କରିବା ସର୍ଟ ହ୍ୟାଣ୍ଡକୁ। ତ ସେହିପରି ଭାବରେ ଲେଖିବା ଆମେ ପ୍ରଥମେ। ଏଠି ଦେଖିପାରୁଥିବେ ଆପଣ କ'ଣ ଅଛି, କେ ଏବଂ ପି, ଲାଇଟ୍ ଷ୍ଟ୍ରୋକ୍ କେ ଏବଂ ପି ଏବଂ ଅ ଭାୱେଲ୍ ହେଇଛି। ତେଣୁ ଆମେ ଆଖି ବୁଜିକି କହିବା କି ଏଇଟା ହେବ କ୍ୟାପ୍, କାରଣ ଅ ଭାୱେଲ୍ ଫାର୍ଷ୍ଟ ପ୍ଲେସ୍ରେ ଅଛି ଏବଂ ବିଫୋର୍ ନୁହଁ, ଆଫ୍ଟରରେ ଅଛି। ତ ସେହିପରି ଭାବରେ କେ ଏବଂ ଚେ ଏବଂ ଅ ଭାୱେଲ୍ ଅଛି, କ୍ୟାଚ୍, କ୍ୟାଚ୍। ସେହିପରି ଭାବରେ ପି ଏବଂ ଇଥ୍, ଯେଉଁଟା ଆମେ କହୁଛେ ଇଥ୍, ଏବଂ ଅ ଭାୱେଲ୍ ଅଛି ଆମର ଫାର୍ଷ୍ଟ ପ୍ଲେସ୍ରେ, ପାଥ୍, ପାଥ୍। ସେହିପରି ଭାବରେ ବି ଏବଂ ଇଥ୍, ଅ ଭାୱେଲ୍ ଅଛି ଆମର ଫାର୍ଷ୍ଟ ପ୍ଲେସ୍ରେ, ବାଥ୍। ସେହିପରି ଭାବରେ ଆମର ପି ଏବଂ ଡି, ଅ ଭାୱେଲ୍ ଅଛି ଆମର ଆଫ୍ଟରରେ ଏବଂ ଫାର୍ଷ୍ଟ ପ୍ଲେସ୍ରେ, ତେଣୁ ଆମେ ଜାଣିଲେ ପ୍ୟାଡ୍। ତ ସେହିପରି ଭାବରେ ପି, ଡି, ଏଲ୍ ଏବଂ କେ। ଏଇଠି ଦେଖିପାରୁଥିବେ ଏଲ୍ ଏବଂ କେ ମୁଁ ଯେପରି ଭାବେ ଲେଖିଛି, ପେନ୍ ମୋର ଲିଫ୍ଟିଂ ହେଇନାହିଁ, ଗୋଟିଏ ଷ୍ଟ୍ରୋକ୍ରେ ଏଲ୍ କେ ଆମର ଲେଖା ହେଇଛି। ଆମେ ଜାଣିଛେ କେଟା ଆମର ଲାଇନ୍ ସହିତ ଅନ୍ the line ହେଇକି ରହିବ ଏବଂ ଏଲ୍ଟା ଆମର ଏଲ୍ କେ ମଧ୍ୟରେ କିଛି କୌଣସି ଗ୍ୟାପ୍ ନାହିଁ। ଏମିତି ନୁହେଁ କି ଏଲ୍ ଲେଖିକି ପେନ୍ ଲିଫ୍ଟିଂ କରିଛି, ପୁଣି ଥରେ କେ ଲେଖିଛି, ଏପରି ଭାବରେ ନୁହଁ। ଏଲ୍ କେ ଡାଇରେକ୍ଟ ଗୋଟିଏ ଷ୍ଟ୍ରୋକ୍ରେ ଲେଖା ହେଇଛି। ପେନ୍ ଲିଫ୍ଟିଂ ସର୍ଟ ହ୍ୟାଣ୍ଡରେ ହେବ ନାହିଁ, ଯାହା ଲେଖା ହେବ ଗୋଟେ ଥରରେ ଲେଖା ହେବ। ତେଣୁ ପି, ଡି, ଏଲ୍, କେ ଏବଂ ଅ ଭାୱେଲ୍ ଅଛି। ଦେଖନ୍ତୁ, ପ୍ୟାଡ୍, ଲକ୍। ଏଇଠି ଦେଖନ୍ତୁ, ଏଲ୍ର ଲକ୍ ଯେହେତୁ ହେଉଛି, ଲକ୍ ଏଲ୍ ପରେ ଆସୁଛି ଭାୱେଲଟା, ଲକ୍ ଅ ଭାୱେଲଟା ଆସୁଛି। ତେଣୁ ଏଇଠି ଦେଖନ୍ତୁ, ଏଲ୍ର ଫାର୍ଷ୍ଟ ପ୍ଲେସ୍ରେ ଅଛି ଆମର ଅ ଭାୱେଲଟା, ତେଣୁ pad lock, pad LOCK lock. ତ ସେହିପରି ଭାବରେ କେ ଏବଂ ଏସ୍ ଏଚ୍ ଯେଉଁଟା ଆମର ଇସ୍, ଇସ୍ ଯେଉଁଟା କହୁଥାଏ, ତେଣୁ ଏବଂ ଅ ଭାୱେଲ୍ ଅଛି ଆମର ଆଫ୍ଟରରେ, ତେଣୁ ଆମେ କହିବା କ୍ୟାସ୍। ସେହିପରି ଭାବରେ କ୍ୟା, କେ, ଏସ୍ ଏଚ୍ ଏବଂ ଆର୍, କ୍ୟାସିୟର, କ୍ୟାସିୟର। ତ ସେହିପରି ଭାବରେ ଆମେ ଆଗକୁ ଯିବା। ଟି ଏବଂ NG, tongue, TONGUE, tongue. ଚେ ଏବଂ ଏନ୍ ଜି ପୁଣି କେ, ଭାୱେଲ୍ ଆମର ବସିଛି ଆଫ୍ଟରରେ ଏବଂ ଡ୍ୟାସ୍ ଭାୱେଲ୍ ବସିଛି, ଚୁଙ୍କ, CHUNK, ଚଙ୍କ, ଯେଉଁଟା ଆମେ କହୁଛେ ଚଙ୍କ। ସେହିପରି ଭାବରେ ରେ ଏବଂ ଏମ୍ ଜି, ଭାୱେଲ୍ ଆମର ଆଫ୍ଟରରେ ବସିଛି ଏବଂ ଡ୍ୟାସ୍ ଭାୱେଲ୍ ବସିଛି, ରଙ୍ଗ, RUNG, ରଙ୍ଗ, ଏନ୍ ଜି। ଆଚ୍ଛା, ସେହିପରି ଭାବରେ ଏଲ୍ ଏବଂ ଏନ୍ ପୁଣି ଚେ, ଏଲ୍ ଏନ୍ ଚେ। ନିଜ ମାଇଣ୍ଡକୁ ଆସୁଥିବ, ଏଲ୍ ଅଛି, ଏନ୍ ଅଛି, ଚେ ଅଛି ଏବଂ ଏଇଠି ଭାୱେଲ୍ ଆମର ଡ୍ୟାସ୍ ଭାୱେଲ୍ ବସିଛି। ତେଣୁ ଆମେ ଆଖି ବୁଜିକି କହିବା କି ଲଞ୍ଚ, LUNCH। ସେହିପରି ଭାବରେ ଏମ୍ ଅଛି, ଏନ୍ ଅଛି। ଦେଖନ୍ତୁ, ଏମ୍ ଏନ୍ ଏଇଠି ମୁଁ ଯେପରି ଭାବରେ ଲେଖିଛି, ଏମ୍ ଏନ୍ ମୋର ପେନ୍ ଲିଫ୍ଟିଂ ହେଇନାହିଁ, କୌଣସି ପ୍ରକାର ପେନ୍ ଲିଫ୍ଟିଂ ହେଇନି। ଏମ୍ ଲେଖିଲି, ତାପରେ ସେମ୍ ଷ୍ଟ୍ରୋକ୍ରେ ଏନ୍ ପୁଣି ଲେଖିଛି ଏବଂ ଚେ ପୁଣି ସେମ୍ ପେନ୍, କୌଣସି ଏମ୍ ଏନ୍ ଏନ୍, ଏମ୍ ଏନ୍ ଏବଂ ଚେ ଲେଖାରେ ପେନ୍ ଲିଫ୍ଟିଂ କୌଣସିଥିରେ ମଧ୍ୟ ହୋଇନାହିଁ। ତେଣୁ ଆମେ ଏଇଟା କହିବା କ'ଣ? ମଞ୍ଚ, NCH, MUNCH। ସେହିପରି ଭାବରେ ଏଚ୍ ଏବଂ ଏନ୍ ଜି, ଆପଣମାନଙ୍କୁ କହିଥିଲି ଡାଉନୱାର୍ଡ଼ ଏଚ୍ ଅଛି, ଅପୱାର୍ଡ଼ ଏଚ୍ ଅଛି। ତ ଏଚ୍ ଏବଂ M G, N G, ହଙ୍ଗ, HUNG, ହଙ୍ଗ, ଅଙ୍ଗ ଆସୁନି, ଅ ଭାୱେଲ୍ ଆସୁଛି, ଅଙ୍ଗ, ହୁଙ୍ଗ। ଆଚ୍ଛା, ସେହିପରି ଭାବରେ ଏଚ୍ ଏବଂ ପି ଏବଂ ଭାୱେଲ୍ ଆମର ଆଫ୍ଟରରେ ବସିଛି, ହୋପ୍, ହୋପ୍। ଏବଂ ଏଚ୍ ଏବଂ ବି ହେଲେ ହବ୍। ତ ଆମେ ନେକ୍ସଟକୁ ପୁଣି ଯିବା। ଆମର ବି ଏବଂ ଏଲ୍, ଭାୱେଲ୍ ଆମେ ବସି ଦେଖନ୍ତୁ, ବିଫୋରରେ ବସିଛି ଏବଂ ଥାର୍ଡ଼ ପ୍ଲେସ୍ରେ। ତାମାନେ ଆମେ ଏଇଠୁ ଜାଣିଲେ ଯେ ଏଇ ଯେଉଁ ବିଫୋରରେ ବସିଲା, ଥାର୍ଡ଼ ପ୍ଲେସ୍ରେ ଯେଉଁ ଭାୱେଲ୍ଟି ବସିଛି, ସେଇଟା ତାର ନୁହଁ, ସେଇଟା ବିର। ତେଣୁ ଆମେ ଜାଣିଲେ ଯେ ଏଇଟା ହେଲା ବିଲ୍। ବିଲ୍, ଇ ଭାୱେଲ୍ ଆସୁଛି। ଇ ଭାୱେଲ୍ଟା କେଉଁଠି ବସେ? ଥାର୍ଡ଼ ପ୍ଲେସ୍ରେ ବସେ। ଥାର୍ଡ଼ ପ୍ଲେସ୍ରେ ଏଠି ଯଦି ଥାର୍ଡ଼ ପ୍ଲେସ୍ରେ ବସିବ, ତାହେଲେ ତା ଆମେ କ'ଣ କହିବା? ତ ତାକୁ ଆମେ କହିବା ଯେ ଏଇଟା ହେଉଛି ଏଲ୍ର। ତେଣୁ ସେଇଥିଲାଗି ତାକୁ ଏଲ୍ର ବିଫୋରରେ ଥାର୍ଡ଼ ପ୍ଲେସ୍ରେ ବସା ହେଇଯାଇଛି। ତେଣୁ ଆମେ ଜାଣିଲେ ଯେ ଏଇଟା ହେଲା ବିର। ଯଦି ଆଫ୍ଟରରେ ବସିଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ଏଲ୍ର। ସେହିପରି ଭାବରେ ବି ଏବଂ ଏଲ୍ ଏବଂ ଓ ଭାୱେଲ୍ ଏଠି ଦେଖନ୍ତୁ ଲାଗିଛି, ସେକେଣ୍ଡ ପ୍ଲେସ୍ରେ ଅଛି। ତେଣୁ ଆମେ ଏଠି ଗୋଟେ ଭାୱେଲ୍ ବସିଛି, ଏଠି ଗୋଟେ ଭାୱେଲ୍ ବସିଛି। ତେଣୁ ଏଠି ଯେଉଁ ଭାୱେଲ୍ଟା ବସିଛି, ଏଇଟା ହେଲା ବିର। ଏଠି ଯେଉଁଟା ବସିଛି, ଏଇଟା ହେଲା ଏଲ୍ର। ତେଣୁ ଏଇଟା ଆମେ ଜାଣିଲେ ବି ଲୋ। ଓ ଏଇଠି ଏଇ ଯେଉଁଟା ସେକେଣ୍ଡ ପ୍ଲେସ୍ ଯେଉଁ ଭାୱେଲ୍ ବସିଛି, ଏଇଟା ଓ ଭାୱେଲ୍। ତେଣୁ ବିଲୋ, BILLOW। ସେହିପରି ଭାବରେ ଚେ ଏବଂ କେ, ଚିକ୍, ଚିକ୍। ଇ ଭାୱେଲଟା ଦେଖନ୍ତୁ ଗାଢ଼ା ଷ୍ଟ୍ରୋକ୍ରେ ବସିଛି ଭାୱେଲଟା ଏବଂ ଡଟ୍ ଭାୱେଲଟା ପୁରା ହେଭି ଡଟ୍ ଲାଗିଛି। ତେଣୁ ଚିକ୍, CHEEK। ସେହିପରି ଭାବରେ ଚି ସେ ଚେ ଏବଂ କେ ଅଛି ଏବଂ ଲାଇଟ୍ ଷ୍ଟ୍ରୋକ୍ ଆମର ଲାଇଟ୍ ଡଟ୍ ବସିଛି। ତେଣୁ ଆମର ଜାଣିଲେ ଚିକ୍, CHICK। କିପରି ଭାବେ ହେଭି ଷ୍ଟ୍ରୋକ୍ ହେଉଛି ଏବଂ ଲାଇଟ୍ ଷ୍ଟ୍ରୋକ୍ରେ କିପରି ସ୍ପେଲିଂ ପ୍ରୋନାଉନ୍ସିଏସନ୍ ଚେଞ୍ଜ ହେଉଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏଇଟା ଆମର ଚିକ୍ ଆମର ଲମ୍ବିକି ରହୁଛି, ତେଣୁ ଆମର ହେଭି ଡଟ୍ ଲାଗିଲା ଏବଂ ଏଇଟା ଯେହେତୁ ଚିକ୍ ସାଙ୍ଗେ ସାଙ୍ଗେ ସରିଯାଉଛି, ତେଣୁ ଆମର ଲାଇଟ୍ ଡଟ୍ ଲାଗିଲା। ସେହିପରି ଭାବରେ ରେ ଏବଂ କେ ଏବଂ ଏଇଟା ଦେଖନ୍ତୁ ଆଫ୍ଟରରେ ନ ବସିକି ବିଫୋରରେ ବସିଛି। ତେଣୁ ଏଇ ଯେଉଁ ରେର ଫାଷ୍ଟ ଥାର୍ଡ଼ ପ୍ଲେସ୍ରେ ଯେଉଁଟା ବସିବା କଥା, ସେଇଟା ବିଫୋରରେ ବସିଛି। ତେଣୁ ଆମେ ଜାଣିଲେ ଏଇଟା କ'ଣ? ରିକ୍, REEK, ରିକ୍। ଏବଂ ହେଭି ଡଟ୍ ଲାଗିଛି, ରିକ୍। ତେଣୁ ହେଭି ରିକ୍ ହେଲା। ଏବଂ ଏଇଟା ଆପଣମାନେ ନିଜେ କୁହନ୍ତୁ, ରେ ଏବଂ କେ ଅଛି ଏବଂ ଲାଇଟ୍ ଡଟ୍ ଲାଗିଛି, ତେଣୁ ଆମେ ଜାଣିଲେ ରିକ୍, RICK, ଖାଲି ରିକ୍। ଏଇ ରିକ୍କୁ ଦେଖନ୍ତୁ, ଏଇ ରିକ୍କୁ ଦେଖନ୍ତୁ, ଏଇଠି ଆମକୁ କେତେ ଲମ୍ବିକି ରହୁଛି ରିକ୍, କିନ୍ତୁ ଏଇଠି ସରିଯାଉଛି ରିକ୍, ସାଙ୍ଗେ ସାଙ୍ଗେ ସରିଯାଉଛି। ତ ତାପରେ ଅଛି ଆମର ଏମ୍ ଅଛି, ଏଲ୍ ଅଛି ଏବଂ ଏଲ୍ର ବିଫୋରରେ ବସିଛି, ଥାର୍ଡ଼ ପ୍ଲେସ୍ରେ ଆମର ହେଭି ଡଟ୍ ବସିଛି। ତେଣୁ ଆମେ ଜାଣିଲେ ଏଇଟା ମିଲ୍, MEAL, meal. ଇ ଭାୱେଲଟା ଯେଉଁଟା ଏମ୍ର ଥାର୍ଡ଼ ପ୍ଲେସ୍ରେ ବସିବା କଥା, ସେଇଟା ଏଲ୍ର ବିଫୋରରେ ବସିଛି ଏବଂ ଥାର୍ଡ଼ ପ୍ଲେସ୍ରେ ବସିଛି। ତେଣୁ ଆମେ ଏଇ ଜିନିଷଟା ଇଣ୍ଟରଭେନିଂ ଭାୱେଲ୍ ତାର ପୋଜିସନ୍ରେ ଆମେ ପଢ଼ିଥିଲେ। ତ ଯେଉଁମାନେ ଦେଖିନ, ଗତ କ୍ଲାସ୍କୁ ଦେଖିନ, ତ ମୁଁ I ବଟନ୍ରେ କ୍ଲିକ୍ କରି ଆପଣ ଦେଖିପାରିବେ। ଇଣ୍ଟରଭେନିଂ ଭାୱେଲ୍ ଆଉ ତା ପୋଜିସନ୍ର ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି ଆପଣମାନଙ୍କ ପାଇଁ। ତ ଆପଣ ସେଇଟା ଦେଖିକି ତାପରେ ଯାଇକି ଏକ୍ସରସାଇଜ୍ ଉପରକୁ ଆସିବେ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ତାପରେ ଆମେ ଦେଖିବା ଯେ ଏମ୍ ଅଛି ଏବଂ ଏଲ୍ ଅଛି ଏବଂ ଏଲ୍ର ବିଫୋରରେ ବସିଛି ଆମର ଭାୱେଲ୍ ଏବଂ ଲାଇଟ୍ ଡଟ୍ ବସିଛି। ତେଣୁ ଆମେ ଜାଣିଲେ mill, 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 mill. ତ ଆମର ଏକ୍ସରସାଇଜ୍ 9ର ମୁଁ ତିନିଟା ନମ୍ବର କରିଛି, ଆଉ ତିନିଟା ନମ୍ବର ଆପଣମାନଙ୍କ ପାଇଁ ହୋମୱାର୍କ ଦେଲି। ଏବେ ରହିଲା ଆମର ଏକ୍ସରସାଇଜ୍ 10। ଏକ୍ସରସାଇଜ୍ 10ରେ ୱାର୍ଡ଼ ଦେଇଛି, ଆମେ ତାକୁ ଟ୍ରାନ୍ସକ୍ରାଇବ୍ କରିବା ସର୍ଟ ହ୍ୟାଣ୍ଡରେ। ତ ଆମେ ଏଇଠି ଲେଖିଦେଉଛେ ପ୍ୟାଚ୍। ପ୍ୟାଚ୍ କିପରି ଲେଖିବା? P ଚେ, ପ୍ୟାଚ୍, ପ୍ୟାଚ୍। ବ୍ୟାଚ୍, ବି ଚେ, ବ୍ୟାଚ୍। ବିଟା ଆମର ଗାଢ଼ା ଷ୍ଟ୍ରୋକ୍ ରହିବ। ମୁଁ ଏଇଥିପାଇଁ ପେନ୍ ୟୁଜ୍ କରୁଛି, ଆପଣମାନଙ୍କୁ ମୁଁ ପ୍ରିଫର୍ କରିବି ପେନସିଲ୍ ୟୁଜ୍ କରିବା ପାଇଁ, କାରଣ ଆପଣ ନିଜେ ଲେଖିବେ ଏବଂ ନିଜେ ପଢ଼ିବେ। କିନ୍ତୁ ମୁଁ ଏଠି ଯଦି ପେନସିଲ୍ ୟୁଜ୍ କରିବି, ଭିଡ଼ିଓରେ କ୍ଲିୟରଲି ମେନସନ୍ ହେବ ନାହିଁ ଏବଂ ଆପଣମାନେ ବୁଝିବା ପାଇଁ ସବୁ ଅସୁବିଧା ହେଇଯିବ। କାରଣ ପିଟା ଯେପରି ଭାବରେ ଲାଗିବ, ବିଟା ସେହିପରି ଭାବରେ ଲାଗିବ, ଟିଟା ସେହିପରି ଭାବରେ ଲାଗିବ, ସବୁ ସେମ୍ ଲାଗିବ। ଟିକେ ଗାଢ଼ା ରହିଲେ ମଧ୍ୟ ଭିଡ଼ିଓରେ ଠିକ୍ରେ ଆସିବ ନାହିଁ। ତେଣୁ ମୁଁ ସେଥିଲାଗି ଆପଣମାନଙ୍କ ପାଇଁ ମୁଁ ପେନ୍ରେ ୟୁଜ୍ କରୁଛି। ତ ତାପରେ ଆମେ ଲେଖିବା ଫନି। ଫନିଟା କେମିତି ଲେଖିବା? ଫ ଆମେ ଜାଣିଛେ, ଏଫ୍ କେମିତି, ଫ ଏବଂ ଏନ୍ କେମିତି ଜାଣିଛେ, ଏନ୍ ଏ ଡି ଏମିତି। କିନ୍ତୁ ଭାୱେଲ୍ ପୋଜିସନ୍ଟା ନଦେଲା ଯାଏ ଆମେ କିଛି ଜାଣିପାରିବାନି କ'ଣ ଫନି କେମିତି ଲେଖା ହେବ। ଫନିର ଭାୱେଲ୍ କ'ଣ ଆସୁଛି? ଅ ଭାୱେଲ୍ ଫ ଏବଂ ନିର ଆସୁଛି କ'ଣ? ଇ ଭାୱେଲ୍, ଇ ଭାୱେଲ୍ ପୋଜିସନ୍ ଦିଆହେଇଗଲା ଫନି। ସଫ୍, ସଫ୍, ଅ ଭାୱେଲ୍ ଆସୁଛି, ଡ୍ୟାସ୍। ପା, ଏଠି ଆ ଭାୱେଲ୍ ଆସୁଥିଲା ବୋଲି ଡଟ୍ ଲାଗୁଥିଲା, ଅ ଭାୱେଲ୍ ଆସିଲେ ଡ୍ୟାସ୍। ସୋ ଡି, ସୋ ଡି, ଡିଟା ଆମର ଗାଢ଼ା ରହୁଛି। ସୋ ଓ ଭାୱେଲଟା ଆମର ରହୁଛି ସୋ ଏବଂ ଡି। ତ ସେହିପରି ଭାବରେ ଆମର ଜୋଲି, ଜେ ଏବଂ ଜେ ଏବଂ ଲି ଏବଂ ଜୋଲିର ଜୋ, ଜୋଲି, ଜଲି, ଅ ଭାୱେଲ ଆମର ଏଠି ଲାଗିଗଲା। ସେହିପରି ଭାବରେ ଆମର ପେଡ଼୍। ପେଡ଼୍କୁ ଆମେ କିପରି ଲେଖିବା?
ପି ଏବଂ ଡି ଏବଂ ଏ ଭାୱେଲ୍ ଅଛି, ପେଡ଼୍। ପେଜ୍ରେ କେମିତି ଆମେ ଲାଗୁଛି? ପି ଏବଂ ଜେ ଏବଂ ଏ ଭାୱେଲ୍ ଲାଗିଲା। ତାପରେ ଆମର ରହୁଛି ବେକ୍। ବେକ୍ରେ ବି ଏବଂ କେ ଭାୱେଲ୍ କିପରି ଦେବା? ଏଇଠି ଆମର ଲାଗିବ, ଏ ଭାୱେଲ୍ ବସିଲା, ବେକ୍। କିନ୍ତୁ ଏଠି ଯେଉଁ ବେକ୍ଟା ଅଛି, ଇଏ ଆମର ଏଇ ବେକ୍ଟା ଆମର ଗାଢ଼ା ଷ୍ଟ୍ରୋକ୍ ଲାଗିଲା, ଭାୱେଲଟା ଆମର ହେଭି ଡଟ୍ ଲାଗିଲା। କିନ୍ତୁ ଏଠି ଯେଉଁ ବେକ୍ ଲାଗୁଛି, ବି ଏବଂ କେ ଯେଉଁ ଲାଗୁଛି ଆମର, ଏଠି ଲାଇଟ୍ ଷ୍ଟ୍ରୋକ୍ ଲାଗିବ, ବେକ୍। ତ ଏଇଠି ଆମର ଯେଉଁ ରହିଲା ଜେଲ୍, ଜେ ଏବଂ ଏଲ୍, କିନ୍ତୁ ଏଇଠି ଆମର ଲାଗୁଛି କ'ଣ? ଗାଢ଼ା ଷ୍ଟ୍ରୋକ୍ ଲାଗିବ, ଜେଲ୍। ଏବଂ ସରି, ଏଇଠି ଆମର ଲାଇଟ୍ ଷ୍ଟ୍ରୋକ୍ ଲାଗିବ। କିନ୍ତୁ ଜେଲିରେ ଜେଲି, ଏଇଠି ଆମର ଗାଢ଼ା ଷ୍ଟ୍ରୋକ୍ ଲାଗିବ, ଜେଲି, ଜେଲି। ଆଉ ଗୋଟେ ଜିନିଷ ଆପଣ ମାର୍କ କରିଥିବେ, ସବୁ ଜିନିଷକୁ ଆମେ ରଖିବା, ଯେଉଁ ଜିନିଷର ଯାହା ପୋଜିସନ୍ଟା, ଯେଉଁ first position, second position, third position, ସେଇ ଜିନିଷଟା, ଯେଉଁ ସାଇଡ଼୍ କଥା କହୁନି, ପୋଜିସନ୍ କଥା କହୁଛି, ଯେଉଁ on the line, above the line, through the line, ସେଇ ଯେଉଁ ପ୍ଲେସ୍ଟା, ସେଇଟା ଯେମିତି ହେଲେ ଆମେ ଦେଖିକି ରଖିବାକୁ ପଡ଼ିବ। ତାପରେ ଆମର ଏଠି ଦେଖିବା ଲିପ୍। ଲିପ୍କୁ ଆମେ କିପରି ଲେଖିବା? ଏଲ୍ ଏବଂ ପି, ଲିପ୍, ପି, ଲିପ୍, ଗାଢ଼ା ଷ୍ଟ୍ରୋକ୍ ଆମର ରହିବ, ହେଭି ଡଟ୍। ଦେଖନ୍ତୁ, ମୋର ଏଇଠି ଥ୍ରୁ the line ହେଇଛି, ଲାଇନ୍ରୁ ବାହାରିକି ଆସିଛି ଲିପ୍। ଯେହେତୁ ଇ ଭାୱେଲ୍ ଆସୁଛି, ଇ ହେଲେ ଥ୍ରୁ the line ହେବ। ଆଉ ଏଠି ଯେଉଁ ଲିପ୍ ହେଉଛି, ଏଲ୍ ଏବଂ ପି ଏବଂ ଡଟ୍ ଭାୱେଲ୍, ଲିପ୍ଟା ଆମର ହେଉଛି ଲାଇଟ୍ ଷ୍ଟ୍ରୋକ୍ରେ ରହିବ। ଦେଖିପାରୁଥିବେ, ଏଠି ମୁଁ କ'ଣ ପାଇଁ ବିଫୋରରେ ଦେଲି, କ'ଣ ପାଇଁ ଆଫ୍ଟରରେ ଦେଲିନି? କାରଣ ଆମର ଭାୱେଲଟା ପି ପୂର୍ବରୁ ଆସୁଛି। ଏଠି ବି ଆମର ଭାୱେଲଟା ଦେଖନ୍ତୁ, ପି ପୂର୍ବରୁ ଆସୁଛି। ତେଣୁ ମୁଁ ଏଠି ବିଫୋରରେ ନ ଦେଇକି, ଏଇ ଯେଉଁ ଆଫ୍ଟରରେ ନ ଦେଇକି ବିଫୋରରେ ଦେଲି। ତ ତାପରେ ଅଛି ଆମର ଲିଭ୍, ଲିଭ୍, ଲିଭ୍ ଏବଂ ଏଇଟା ଆମର ଲାଇଟ୍ ଷ୍ଟ୍ରୋକ୍ ରହିଲା, live, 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 L ଏବଂ ଭି, ଲାଇଭ୍, ଲିଭ୍, ଲାଇଭ୍। ତାପରେ ଆମର ରହୁଛି ଲେଡ୍, ଲେଟ୍, ଡି, ଲେ, ଲିଡ୍, ଲିଡ୍, ଲିଡ୍। ଏଲ୍ ହେଲା, ଡି ହେଲା ଏବଂ ଭାୱେଲ୍ ଆମର ବିଫୋରରେ ବସିଲା। ଏବଂ ଏଇ ଯେଉଁ ଲିଡ୍ ଅଛି, ଲିଡ୍ ଅଛି, ଏଲ୍, ଡି ଏବଂ ଭାୱେଲଟା ଆମର ଲାଇଟ୍ ଷ୍ଟ୍ରୋକ୍ରେ ରହିବ। ଏଇଟା ଲାଇଟ୍ରେ ରହୁଛି, ଲାଇଟ୍ ଷ୍ଟ୍ରୋକ୍ ଭାୱେଲ୍ ବସୁଛି, ଏଇଟା ଡାର୍କ ଷ୍ଟ୍ରୋକ୍ ଭାୱେଲ୍ ବସୁଛି। ତ ୟାର ବି ଏମିତି ଏକ୍ସରସାଇଜ୍ 10ର ମୁଁ ତିନିଟା କରିଛି, ଆଉ ତିନିଟା ଆପଣମାନଙ୍କ ପାଇଁ ଛାଡ଼ି ଦେଇଛି। ଆପଣମାନଙ୍କୁ ମୁଁ ଫଟୋ ବି ସେଣ୍ଡ କରିଦେବି, ଟେଲିଗ୍ରାମରେ, ହ୍ୱାଟ୍ସଆପ୍ରେ, ସବୁଥିରେ ସେଣ୍ଡ କରିଦେବି। ତ ଆପଣମାନେ ଏକ୍ସରସାଇଜ୍ ପ୍ରଥମେ I ବଟନ୍ରେ କ୍ଲିକ୍ କରି ଇଣ୍ଟରଭିନିଂ ଭାୱେଲ୍ ଏବଂ ତାର ପୋଜିସନ୍ ଦେଖିବେ। ତାପରେ ଏକ୍ସରସାଇଜ୍ 9, 10କୁ କମ୍ପ୍ଲିଟଲି କରିବେ, ଏଇଠୁ ଦେଖିବେ, କମ୍ପ୍ଲିଟଲି କରିବେ। ଏବଂ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ଷ୍ଟେନୋଗ୍ରାଫିକୁ ଭଲରେ ଶିଖିବାକୁ ଚାହୁଁଛନ୍ତି ଓଡ଼ିଆରେ, ତ ସେମାନେ ପ୍ରଥମେ ପୂର୍ବ ଭିଡ଼ିଓକୁ ଯାଇକି ଦେଖିବେ। ପୂର୍ବ ଭିଡ଼ିଓ କେମିତି ଦେଖିବେ? ମୁଁ I ବଟନ୍ରେ କ୍ଲିକ୍ କରିଦେବେ ଆପଣ, I ବଟନ୍ରେ ଷ୍ଟେନୋଗ୍ରାଫିର ଟୋଟାଲ୍ ଭିଡ଼ିଓ ମୁଁ ସେଣ୍ଡ କରିଛି। ତ ଟୋଟାଲ୍ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓ ଆମର ଅଛି, playlist, total stenography in Odia playlist ଅଛି। ତ ସେଠି ଯାଇକି ଷ୍ଟେନୋଗ୍ରାଫି ପୁରା ଫାଷ୍ଟ ବେସିକ୍ରୁ ଆପଣ ବୁଝିପାରିବେ। ତ ଏତିକି କରି ଆଜି ମୋର ଭିଡ଼ିଓ ଏଣ୍ଡ କରୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।